ଗାଇସ୍, ଦେଖ, ଏଇଟା ମାଣ୍ଡିଆ ପିଠା କରାହଉଛି। ଚକୁଳି ନା ପିଠା ଏଇଟା?
ଚକୁଳି।
ମାଣ୍ଡିଆ ପିଠା ବି ଅଲଗା ଅଛି ନା?
ଚକୁଳି ପରା।
ଚକୁଳି ହିଁ କରାଯାଏ ନା ପିଠା ବି ଅଛି କିଛି?
ପିଠା କିଛି ଅଛି, ପୁଡ଼େଇଲାଟା।
ଓହୋ। ଏଇଟା ପ୍ରଥମ ଥର ମୁଁ ଦେଖୁଛି ମାଣ୍ଡିଆ ପିଠା।
ଏ ଫାଟିଗଲା ରେ। ଆମେ ମକା ମାଣ୍ଡିଆ ସ୍ୱଳ୍ପ ପିଠା, ମାଣ୍ଡିଆ ଯାଉ, ମକା ଭାତ ଖାଇକିରି ବଞ୍ଚିଛୁ। ଏବେ ଲୋକ ହେତି ଯୁଗରୁ ମୁଁ ଏତିକି ବର୍ଷ ବଞ୍ଚିଲିନ ଖାଇଛି ବୋଲି। କନ୍ଦା କନ୍ଦା ମାସିଆ କନ୍ଦା ମୋର ବୋପା ରୁଇଥିଲା କନ୍ଦା ହେଲେ ସେ କନ୍ଦା କଦମୂଲ କନ୍ଦା।
କିନ୍ତୁ ଗାଇସ୍, ମୁଁ ପ୍ରଥମ ଥର ମାଣ୍ଡିଆ ଦେଖୁଛି ଏଇଟା, ଆଉ ଚକୁଳି କରାହଉଛି। ଆଉ ଏମିତି ଫାଟିଗଲାଣି କଣ ମୁଁ ଜାଣିପାରୁନି କିଛି, ଚୁନା ଚୁନା ହେଇଗଲାଣି।
ବହଳ ହେଲା ଯେମିତି ହେଲା କି କାଣା କିଏ ଜାଣେ। ତେଲ ଟିକେ ଘଷିଦେବ ଆଉ ଛଡ଼େଇବ ବୋଲେ ବଢ଼ିଆ ହବ।
କିନ୍ତୁ ଗାଇଜ୍, ଜେଜେମା ଘରେ ମାନେ ପିଲାଦିନଠୁ ହିଁ ମାଣ୍ଡିଆ ଏସବୁ ଖାଇ ଖାଇକି ହିଁ ବସି ବଞ୍ଚିଛନ୍ତି। ସେତେବେଳେ କଣ ଚାଉଳ ନଥିଲା ନା କ'ଣ?
ଥିଲା, ମଡ଼ି ହେଇଥିଲା।
ମଡ଼ି ହେଇଥିଲା ସେତେବେଳେ, ମଡ଼ି ହେଇଥିଲା। ଚାଉଳ ଫାଉଳ କିଛି ଏତେ ମିଳୁନଥିଲା ଖାଇବା ଲାଗି। ବହୁତ କଷ୍ଟରେ ସେ ବଞ୍ଚୁଛନ୍ତି ଆଉ ଏସବୁ ମାଣ୍ଡିଆ ଫାଣ୍ଡିଆ ଖାଇ ଖାଇ।
ହେତି ଯୋଗୁରୁ ମରି ପାରୁନାହିଁ, ମୁଁ ବଞ୍ଚିଛି ସ୍ୱଳ୍ପ ପିଠା ମାଣ୍ଡିଆ।
ତମକୁ କେତେ ବର୍ଷ ଏବେ ହବ କି ଏଇଟା? 70 ବର୍ଷ ନା କେତେ ବର୍ଷ?
ଦେଖେ ଆଧାର କାର୍ଡ।
ହଁ, କହିବାକୁ ଗଲେ ପାଖାପାଖି ତାଙ୍କୁ 70 ବର୍ଷ ହଉଛି ନା। ତ ଦେଖନ୍ତୁ, 70 ବର୍ଷ ହେଲେଣି ମାନେ ତାଙ୍କୁ ଯେତେବେଳେ ହଉଥିଲା ଛୋଟବେଳୁ, ମାନେ କେତେ ବର୍ଷ ତଳେ, ସେଇ 60 ବର୍ଷ ତଳର କଥା ଏଗୁଡ଼ାକ। ଏଇଟା ଖାଇଲେ ତାହେଲେ ଦେହ ପାଇଁ ବହୁତ ଭଲ। ଆଉ ସେଥିପାଇଁ ସରକାର ବି ଦଉଛନ୍ତି ସେଇ ଖାଇବା ଲାଗି ପିଲାମାନଙ୍କୁ ନବମ ଦଶମରେ ହଷ୍ଟେଲରେ। ଏଇ ଡବାରେ ଅଛି ନା, ଦେଖନ୍ତୁ ଭାଇ, କେତେ ଡବାରେ ପୁରା ଫୁଲ ହେଇକି ଅଛି ଅଧା ପୁରା।
ଦେଇ ଯାଉଛି।
ମାଣ୍ଡିଆ।
ଆରେ ଦାଦା।
କେହି ମାଣ୍ଡିଆ ଖାଇଛନ୍ତି କମେଣ୍ଟ କରନ୍ତୁ।
ଚକୁଲି କଲେ ଦେବ ମତେ।
ଏ ଦେଖ, କଂସାରେ ଏମିତି କଲର ଏଇଟା। ଆଉ ମୁଁ ଭାବିଲି କ'ଣ, ଫାର୍ଷ୍ଟ ଟାଇମ୍ ଦେଖିଲି ନା, ମୁଁ ଭାବିଲି କ'ଣ ଏମିତି ଚାହାପତି ଭଳିଆ ଦେଖାଯାଉଛି, ମାଟିଆ ମାଟିଆ ହେଇକି ଦିଅନ୍ତି।
ଆମେ କାଁ କରିବୁ କି, ଖୁଟି ଖୁଟି ମୋର ବାପା ରହିଥିବ, ଭାସି ଯାଉଥିବ ଏଡ଼ିକି ଖାଲି ଖୋପା ଖୋପା ହେଇକିରି।
ମାଣ୍ଡିଆ।
ତାକୁ ଦେଖିଥାଇ ତ ସୁନ୍ଦର।
ମାଣ୍ଡିଆ।
ମାଣ୍ଡିଆ ଆଉ।
ମାନେ ମାଣ୍ଡିଆ ଫଳ ନା?
ଖୁଟିକିରି ଆଣମୁ, ମାଡ଼ିଦେବୁ ଗୁଡ଼ରେ, ତାମ୍ବୁ ତାମ୍ବୁ ହେଇଥିବ, ଢେକିରେ ଲଗେଇଦେବୁ, କୁଟିଦେବୁ, ଚକୁଲି କରିକି ପିଠା କରିକି ଖାଇବୁ।
ଖାଇଲ, ଭଲ ହେଲା?
ହୁଁ।
ସେଟା କାଇ ସେ ଗୁଣ୍ଡରାକ ଏଇଠି। ଆଉ ଏବେ ଭଲରେ, ଏବେ ଗୋଟେ ଭଲରେ ଦେଖି କର ତ।
ନାଇଁ ହେଲେ ଫେକିବି।
ନିଆଁ ବି ଗୋଟେ ପକେଇଦେଲ ତ। ମାଣ୍ଡିଆ ଭଲ ଲାଗିଲା ନାଇଁ? କଣ କେମିତି?
ଯାଉ ରାନ୍ଧିଲେ ଭଲ ଲାଗିବ।
ମାଣ୍ଡିଆ ଯାଉ ବି ଅଛି ନା? ଏଇ ମାଣ୍ଡିଆ ଯାଉ ବି ଖାଆନ୍ତି କରିକି।
ଏମିତି ଗୋଲ ହବ ହେଲା।
ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ବୋଲି କରୁଛି।
ଲାଗିଗଲା ରେ ପୁଅ, ଲାଗିଗଲା।
ଏବେ।
ଏବେ।
ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ବୋଲି କରୁଛି ଭିଡ଼ିଓ, ଏମିତି କରାହଉଛି ମାଣ୍ଡିଆ ବୋଲି।
ତମେ କାଁ କରିକି ଖାଇବ ଏଟା? ତୋର ବାପା ଖାଉଛି ପରା।
ମାଣ୍ଡିଆ ସେ କାନ୍ଦିଲା, ରାନ୍ଧିଲେ ଖାଅ, ଚକୁଳି କର।
ଏତେ ହଉନାହିଁ ମୋର ଚକୁଲି।
ମାଣ୍ଡିଆ।
ପାଣି ଅଧିକା ହେଇଗଲା ବୋଧେ, ପାଣି ଅଧିକା ହେଇଗଲା ବୋଧେ।
ନାଇଁ, ପାଣି ଅଧିକ ହେଇନା, ଠିକ ଅଛି।
ଏମିତି କେମିତି ହେଇଗଲା ଯେ?
ଦେଖନ୍ତୁ guys।
ଫାଟି ଯାଉଛି ଏକାଥରକେ।
ଆଉ ଟିକେ ହବ ନା?
ନାଇଁ।
ତୁ କେବେ ଖାଇଛୁ କିରେ?
ଏଇଟା ମୁଣ୍ଡା ମୁଣ୍ଡି ଉଡ଼େଇବି ବେପ।
ମୁଁ ତ ଖାଇଛି।
ମାଣ୍ଡିଆ ଯାଉ ଖାଇଛୁ ନା ମାଣ୍ଡିଆ ପିଠା ଖାଇଛୁ?
ଯୋଡ଼େ ରାକ।
ଖାଇଛୁ ନା? ଏ ଦେଖ, ଛୋଟିଆ ପିଲାଟା ଖାଇ ଦେଇଛି, କିନ୍ତୁ ମୁଁ ଏଇଟା ବଟା ହେଲାଣି ଖାଇନି ତା।
ଏଇଟା ଆଗରୁ ଏଟା ଆଣାଥିଲା ଗଣ୍ଡା ପାଦୁ।
ଛୋଟବେଳୁ ନା?
ବଡ଼ ମା।
ହଁ, ସେନେ ରହୁଛନ୍ତି।
ଟେଷ୍ଟ ଭଲ ଲାଗୁଛି?
ଭଲ ଲାଗୁଛି।
ଭାତ ବେଶୀ ଭଲ ଲାଗେ ନା ମାଣ୍ଡିଆ ବେଶୀ ଭଲ ଲାଗେ?
ଭାତଟା ସବୁଦିନ ଖାଉଛୁ ଆଜି।
ସେପଟେ ଆହୁରି ଦିଆହେଲାଣି।
ମୋଟା ଖେଳ ପରା ଆମ ଖାଲି। ମୋଟା ଖେଳ ପରା ଆମ ଖାଲି।
ଗାଇଜ୍, ଜୀବନରେ ପ୍ରଥମ ଥର ଖାଉଛି ମାଣ୍ଡିଆ ପିଠା, ଦେଖିବା କେମିତି ଲାଗୁଛି। ଏଇଟା ଟିକେ ଲାଗୁଛି ଛତୁଆ ଖାଇଲା ଭଳିଆ ନା? ଯେଉଁ ଛତୁଆ ମିଳୁନାହିଁ, ଯେଉଁ ଛତୁଆ ଖାଉଥିଲି ଛୋଟବେଳୁ, ସେଇଟା। ଏଇ ଛତୁଆ ଭଳିଆ ଲାଗୁଛି, ଛତୁଆ ଭଳିଆ ଲାଗୁଛି ଏଇଟା।
ପିଠା କଲେ ବି ଭଲ ଲାଗୁଛି।
ଯାହା କଲେ ବି ଭଲ ଲାଗେ, ଚଟକି ବି ଖାଇଲେ ବି ଭଲ ଲାଗେ। ସେଇଟା ତ ଭଲ ଲାଗିଲା ନାଇଁ, ବୁଝିଲୁ ନାଇଁ। ସୂର୍ଯ୍ୟ ଖାଇଛି ପଛରେ ମାଣ୍ଡିଆ ଦଉଛ।
ଚଳିବ, ଭଲ ଲାଗୁଛି। ଗାଇସ୍, ମୁଁ ଟିକେ ଏବେ ଗାଁର ଲାଷ୍ଟ ଆଡ଼କୁ ପଳେଇ ଆସିଛି, ବୁଲିବା ପାଇଁ ଆସିଥିଲି ହେଲା। ଆଉ ଇଏ ଆମ ଗାଁର ଏତେ ବଡ଼ ଠକ, ମାନେ ଲୋକମାନେ ସବୁ ଶୋଇକି ଉଠିକି ଖାଇବା ପିଇବା କରି ନିଜ ନିଜ କର୍ମକୁ ଗଲେଣି, କିନ୍ତୁ ଇଏ ଏବେ ବର୍ତ୍ତମାନ ଉଠିକି ଖଜୁରୀ କାଠି କରୁଛି ଆସିକି ତୋଳିକି ଭାଙ୍ଗିକି। ମାନେ ତୁ ଏତେ ବଡ଼ ଠକ। ଏଇ ସେଇଠୁ ତୋଳିଲା, ଦେଖନ୍ତୁ ଖଜୁରୀ କାଠି। ଦେଖେଇଦେଲ ଟିକେ। ଅଳସୁଆ, କଥାରେ ଅଛି ଅଳସୁଆ ଦୁଃଖ ପାଇ ବୋଲି, ତୁ ଏମିତି ଅଳସୁଆ କଣ ପାଇଁ ହଉଛୁ?
କାଣ?
ହଁ, ତ ଚାଲ ଗାଇସ୍, ଏବେ ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖିବି, ଚାଲ ଯିବା। ନା। ଏପଟେ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲେଣି। ଆଉ ତଳେ ଦେଖନ୍ତୁ, ଗୋଟେ ଗାଈ ପଶି ଆସିଛି ଘର ଭିତରକୁ। ଆଉ ଏଇଠି ପାରାମାନେ ଛିଡ଼ା ହେଇକି ତପସ୍ୟା କରୁଛନ୍ତି ଛାତ ଉପରେ। ଆଉ ଗାଇସ୍ ଦେଖ, ଏପଟେ ଗୋଟେ ବଢ଼ିଆ ସୁନ୍ଦର ଦୃଶ୍ୟ, ଯୋଉଠିକି ଦି ଜଣ ଚାଳ ଛପର କରୁଛନ୍ତି। ସେଇ ପାହାଡ଼ ଉପରେ, ମାନେ ପାହାଡ଼ରେ କେମିତି ଧୂଆଁ ବାହାରୁଥିଲା, ଏବେ ସେଇ ଧୂଆଁ ଗୁଡ଼ା ସବୁ ଆକାଶ ଉପରୁ ଉଡ଼ୁଛି। ଦେଖନ୍ତୁ ଧୂଆଁ ଗୁଡ଼ାକ, ମାନେ ସେ ପାହାଡ଼ ଉପରୁ ବାହାରୁଛି। ସେଇ ଗଛ ଜଙ୍ଗଲ ଯେଉଁ ଅଛି ପାହାଡ଼ରେ, ସେଇଠୁ ସବୁ ଧୂଆଁ ଗୁଡ଼ାକ ସବୁ ଆକାଶ ଉପରକୁ ଯାଉଛି। ଆଉ ଏଇଠି ବି ଗୋଟେ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଏଇଠୁ ଦେଖନ୍ତୁ ଗାଇଜ୍, ଆମେ ଏଇଠି ଦେଖୁଛୁ ବସିକି, ପୁରା ଭିଉଟା ସାମ୍ନା ସାମ୍ନା ଅଛି ନା, ଅତି ସୁନ୍ଦର ଆଉ ସୁନ୍ଦର ଭରା ଦୃଶ୍ୟ ଲାଗୁଛି ଏଇଟା। ପ୍ରକୃତିର, ନେଚରର ମାନେ ଆନନ୍ଦ ଭରି ଦେଉଛି, ଫିଲିଙ୍ଗସଟା ମସ୍ତ ଲାଗୁଛି। ଆଉ ବାহ,